ବେସାହାରା ପରିବାରକୁ ସାହାରା ଦେଲେ ସମାଜସେବୀ। ମାନବିକତା ଆଗରେ ଧନୀ ଗରିବ, ଉଚ୍ଚ ନୀଚର ଆଦୌ ପାର୍ଥକ୍ୟ ନଥାଏ। ଯେମିତି ସମାଜରେ ପ୍ରତ୍ୟେକଟି ଜୀବନର ମୂଲ୍ୟବୋଧ ଅଛି, ଆଉ ତାହାର ଆଜି ପ୍ରମାଣ କରି ଦେଖାଇଛନ୍ତି ସୋନପୁର ଫରେଷ୍ଟ ସ୍ମାର୍ଟ ପାର୍କର ପ୍ରାତଃ ଭ୍ରମଣକାରୀ, ୱାର୍କର୍ସ ଓ ସମାଜସେବୀ ପ୍ରତିନିଧି ଦଳ। ଫରେଷ୍ଟ ସ୍ମାର୍ଟ ପାର୍କରେ କାର୍ଯ୍ୟ କରୁଥିବା ଓ ବିଦ୍ୟୁତ କରେଣ୍ଟରେ ମୃତ୍ୟୁବରଣ କରିଥିବା ଶ୍ରମିକ ବାସନ୍ତୀ ଦାସଙ୍କ ବେସାହାରା ପରିବାରକୁ ସାହାରା ଦେଲେ, ବଞ୍ଚିବାର ଭରସା ଦେଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ପାର୍କର ମର୍ଣ୍ଣିଂ ୱାର୍କର୍ସ, ସ୍ୱଚ୍ଛ ଭାରତ ସଂଗଠନ, ଫରେଷ୍ଟ ପାର୍କ କର୍ମଚାରୀ, ସମାଜସେବୀ, ସହରର ବୁଦ୍ଧିଜୀବୀ ଓ ମହାନୁଭବ। ଗତ 25 ତାରିଖରେ ଫରେଷ୍ଟ ପାର୍କରେ କରେଣ୍ଟ ଲାଗି ମୃତ୍ୟୁବରଣ କରିଥିବା ସ୍ୱର୍ଗୀୟ ବାସନ୍ତୀ ଦାସଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଜି ସକାଳେ ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ, ସମାଜସେବୀ ଅଭିମନ୍ୟୁ କୋଶଲ, ସୈୟଦ ଅଲିମୁଲ ଇସଲାମ, ଇନ୍ଦୁମତୀ ପୁରୋହିତ, ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମର୍ଣ୍ଣିଂ ୱାର୍କର୍ସ, ସମାଜସେବୀ, ପାର୍କ କର୍ମଚାରୀ, ବୁଦ୍ଧିଜୀବୀ ଭେଟି ସାନ୍ତ୍ୱନା ଦେଲେ ଓ ଆର୍ଥିକ ସହାୟତା ଦେଲେ। ଏଥିସହିତ ସ୍ୱର୍ଗୀୟ ବାସନ୍ତୀଙ୍କର ଦୁଇ ଝିଅ, ଏକମାତ୍ର ଛୋଟ ପୁଅର ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଓ ସାମାଜିକ ଜୀବନର ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଶାସନ ଓ ସଂଗଠନ ପକ୍ଷରୁ ଯୋଗାଇ ଦେବାକୁ ଭରସା ଦେଇଥିଲେ। ଏଥିସହିତ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡାଙ୍କ ପକ୍ଷରୁ 5000, ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ପକ୍ଷରୁ 4000, ଯୋଗାଣ ବିଭାଗ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ପକ୍ଷରୁ 2500, ପାର୍କ କର୍ମଚାରୀଙ୍କ ପକ୍ଷରୁ 5000, ସ୍ୱଚ୍ଛ ଭାରତ ମର୍ଣ୍ଣିଂ ୱାର୍କର୍ସଙ୍କ ପକ୍ଷରୁ 15,000 ଟଙ୍କା, ସମୁଦାୟ ନଗଦ 32,000 ଟଙ୍କା ଏ ବେସାହାରା ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରି ମାନବିକତାର ପରିଚୟ ଦେଇଛନ୍ତି। ତେଣୁ ଏମାନଙ୍କ ଭଳି ଦୁର୍ଦିନରେ ଥିବା ଲୋକଙ୍କ ପାଖରେ ପ୍ରତ୍ୟେକ ମାନବବାଦୀ ମଣିଷ ଚୁପ୍ ରହି ନପାରେ। ଆଉ ପରସ୍ପର ପ୍ରତି ସହାନୁଭୂତି, ସହଯୋଗ ରଖିବା, ପ୍ରତ୍ୟେକ ଲୋକଙ୍କ ଦୁର୍ଦିନ ସମୟରେ ସାହାରା ଦେବା ପ୍ରକୃତ ମାନବବାଦୀ ଅଟେ, ଯାହାକି ଆଜିର ଏହି ମହାନୁଭବଙ୍କ ମାନବବାଦୀ ଉଦାହରଣ ଆଗାମୀ ଯୁବପିଢ଼ି ପାଇଁ, ସମାଜ ପାଇଁ ଏକ ଶୁଭଙ୍କର ଅଟେ। ଆଜିର ଏହି କାର୍ଯ୍ୟକ୍ରମରେ ସଂଯୋଜକ ମନୋରଞ୍ଜନ ତ୍ରିପାଠୀ, ଗରିବ ଲୋଇ, ଆନନ୍ଦ ପାତ୍ର, ଯୋଗେନ୍ଦ୍ର ସେଠୀ, ଜନ୍ମଜୟ ପାତ୍ର, ସନ୍ତୋଷ ମିଶ୍ର, ଡାକ୍ତର ଦେବେଶ ପଣ୍ଡା, କାର୍ତ୍ତିକେଶ୍ୱର ପଣ୍ଡା, ଆଶିଷ ସାହୁ, ବେଣୁ ନାୟକ, ପ୍ରତାପ ମେହେର, ବାଲରାମ ଅଗ୍ରୱାଲ, ଦୀପ୍ତିମୟୀ ସାହୁ, ସୁଲେଖା ମହାରଣା, ସଙ୍ଗୀତା ନାୟକ, ଶ୍ରୀବନ୍ତ ମିଶ୍ର, ଅକ୍ଷୟ ପାତ୍ର, ଶରତ ଭୋଇ, ତରୁଣୀ ମେହେର, ମୋହନ ବାବୁ, ହରିଶଙ୍କର ଚୌଧୁରୀ, ରାଜକିଶୋର ତ୍ରିପାଠୀ, ବୈକୁଣ୍ଠ ଶତପଥୀ, ଶିବନାରାୟଣ ବହିଦାର, ଶାନ୍ତନୁ ବାଗ, ପ୍ରଫୁଲ୍ଲ ନାୟକ, ମନୋଜ ପଣ୍ଡା ପ୍ରମୁଖ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।